ଭାରତରେ 2 ବର୍ଷରେ ଦୁଇଟି ଦୁର୍ଘଟଣା। ଜାପାନରେ ଖୁବ୍ ସୁରକ୍ଷିତ ଟ୍ରେନ୍ ବ୍ୟବସ୍ଥା, 55 ବର୍ଷରେ ହୋଇନି କୌଣସି ଦୁର୍ଘଟଣା। ଭାରତରେ ବିଗତ 2 ବର୍ଷ ମଧ୍ୟରେ ହେଲାଣି ଦୁଇଟି ବଡ଼ ଟ୍ରେନ୍ ଦୁର୍ଘଟଣା। ବାହାନଗାରେ ଯାଇଥିଲା 300ରୁ ଅଧିକ ଜୀବନ। ସେହିପରି ସୋମବାର ହୋଇଥିବା ଟ୍ରେନ୍ ଦୁର୍ଘଟଣା ନେଇଛି 15 ଜୀବନ। କିନ୍ତୁ ଜାପାନରେ ଦୁନିଆର ସବୁଠାରୁ ସ୍ପିଡ୍ ଟ୍ରେନ୍ ହେବା ସତ୍ତ୍ୱେ 55 ବର୍ଷରେ ହୋଇନି ଗୋଟିଏ ବି ଟ୍ରେନ୍ ଦୁର୍ଘଟଣା। ଆସନ୍ତୁ ଜାଣିବା ଏହାର କାରଣ କ'ଣ। ଜାପାନ ଟ୍ରେନ୍ ଏତେ ସୁରକ୍ଷିତ କିପରି? 1872ରେ ପ୍ରଥମ ଥର ଜାପାନରେ ହୋଇଥିଲା ରେଳ ବ୍ୟବସ୍ଥା। ଜାପାନର ବିଶ୍ୱ ପ୍ରସିଦ୍ଧ ବୁଲେଟ ଟ୍ରେନ୍ 1964ରେ ଚାଲିଥିଲା। ଏହାରି ମଧ୍ୟରେ ହୋଇଗଲାଣି ପ୍ରାୟ 50 ବର୍ଷ। ଘଣ୍ଟା ପ୍ରତି 320 କିଲୋମିଟର ସ୍ପିଡ୍ରେ ଚାଲିବା ସତ୍ତ୍ୱେ ଜାପାନ ଟ୍ରେନ୍ ଖୁବ୍ ସୁରକ୍ଷିତ। ରିପୋର୍ଟ ଅନୁଯାୟୀ ଜାପାନରେ ପ୍ରଥମ ସାଂଘାତିକ ରେଳ ଦୁର୍ଘଟଣା 1877ରେ, ଅର୍ଥାତ୍ ରେଳ ବ୍ୟବସ୍ଥା ଖୋଲିବାର 5 ବର୍ଷ ପରେ ଘଟିଥିଲା। ସେତେବେଳେ ଗୋଟିଏ ଟ୍ରେନ୍ ଆଉଟ୍ ଅଫ୍ ସର୍ଭିସ୍ ଟ୍ରେନ୍କୁ ଧକ୍କା ଦେଇଥିଲା, ଯେଉଁଥିରେ ତିନି ଜଣଙ୍କର ମୃତ୍ୟୁ ହୋଇଥିଲା। ବାସ୍ତବରେ ଜାପାନରେ ଟ୍ରେନ୍ ଚଳାଚଳ ସମ୍ବନ୍ଧୀୟ ସମସ୍ତ ସୂଚନା ଜେନେରାଲ କଣ୍ଟ୍ରୋଲ ସେଣ୍ଟରରେ ସେଣ୍ଟ୍ରାଲରେ ମ୍ୟାନେଜ କରାଯାଏ। ଏହି ତଥ୍ୟ ଆଧାରରେ ଅପରେସନ କମାଣ୍ଡର ଟ୍ରେନ୍କୁ ନିୟନ୍ତ୍ରଣ କରିବାରେ ଉପଯୁକ୍ତ ନିର୍ଦ୍ଦେଶ ଦେଇଥାନ୍ତି, ଯାହାଦ୍ୱାରା ଟ୍ରେନ୍ ସୁରକ୍ଷିତ ରହିଥାଏ ଏବଂ କୌଣସି ଦୁର୍ଘଟଣା ହୋଇନଥାଏ। ଜାପାନରେ ଟ୍ରାକ୍ ଉପରେ ରହିଥାଏ ସବୁବେଳେ ନଜର। ଟ୍ରାକ୍ରେ ଯେପରି କୌଣସି ଜିନିଷ କିମ୍ବା ଲୋକଙ୍କ ପ୍ରବେଶ ନ ହୁଏ, ସେଥିପାଇଁ ସୁରକ୍ଷା ବ୍ୟବସ୍ଥା କରାଯାଇଛି। ଯଦି କୌଣସି ବସ୍ତୁ କିମ୍ବା ବ୍ୟକ୍ତି ଟ୍ରାକ୍ରେ ଯାଉଥିବାର ଦେଖାଯାଏ, ତେବେ ସୁରକ୍ଷା ନିଶ୍ଚିତ କରିବାକୁ ଟ୍ରେନ୍କୁ ତୁରନ୍ତ ବନ୍ଦ କରାଯାଏ। ଏହା ବ୍ୟତୀତ ରେଳ ଟ୍ରାକ୍ରେ ଲାଗିଥିବା ସେନ୍ସର ସାହାଯ୍ୟରେ ପ୍ରାକୃତିକ ସ୍ଥିତି ଉପରେ ନଜର ରଖାଯାଏ। ଜାପାନରେ ବର୍ଷକୁ ଅନେକ ଥର ଭୂକମ୍ପ ହୋଇଥାଏ। ଏହାର ମୁକାବିଲା ପାଇଁ ଟ୍ରେନ୍ରେ ଏଭଳି ଟେକ୍ନୋଲୋଜି ସାମିଲ କରାଯାଇଛି, ଯାହା ଭୂମିକମ୍ପ ଆସିବା ପୂର୍ବରୁ ସ୍ଥିତିକୁ ବୁଝିବାରେ ସହାୟକ ହୋଇଥାଏ। ରେଳ ଲାଇନ୍ର ବିଭିନ୍ନ ସ୍ଥାନରେ ସିସ୍ମୋଗ୍ରାଫ ସିଷ୍ଟମ ଲଗାଯାଇଛି। ରିପୋର୍ଟ ଅନୁଯାୟୀ ଏହି ସିଷ୍ଟମ ଭୂକମ୍ପର କେନ୍ଦ୍ରସ୍ଥଳର ଅନୁମାନ ଲଗାଇଥାଏ। ଏହା ଆଧାରରେ ସିଷ୍ଟମ ଟ୍ରେନ୍ର ପାୱାର କଟ୍ କରିଦିଏ, ଆଉ ଟ୍ରେନ୍ ଅଟକିଯାଏ ଏବଂ କ୍ଷୟକ୍ଷତିର ଆଶଙ୍କା କମିଯାଏ। ଜାପାନରେ ମେଣ୍ଟେନାନ୍ସକୁ ନେଇ ଖୁବ୍ କଠୋର ନିୟମ ରହିଛି। ଜାପାନର ରେଳ ଯାତ୍ରାକୁ ନିରାପଦ ଏବଂ ନିର୍ଭରଯୋଗ୍ୟ କରିବାରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ମେଣ୍ଟେନାନ୍ସର ରହିଥାଏ। Bureau report, Prameya News 7 Digital.